ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଆଉ ଲୋକଙ୍କୁ ସଚେତନତା କରିବା ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେପରି ବାହ୍ୟ ମଳତ୍ୟାଗ ନ କରାଯିବ, ସେଥିପାଇଁ ରହିଛି ଅନେକ ଯୋଜନା। ଅର୍ଥ ବି ଆସୁଛି, ହେଲେ ଯୋଜନାର ହେଉନି ସଠିକ୍ ରୂପାୟନ। କାରଣ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ। ଦେଖନ୍ତୁ, ଏ ହେଉଛି ଅସ୍ତରଙ୍ଗ ବଜାରର ଗୋଷ୍ଠୀ ଶୌଚାଳୟର ଦୃଶ୍ୟ। ଏଠାରେ ଶୌଚାଳୟ ନିର୍ମାଣ ହୋଇଛି, ଉଦ୍ଘାଟନ ବି ସରିଛି, କିନ୍ତୁ ଝୁଲୁଛି ତାଲା। 2 ବର୍ଷ ପରେ ବି ଏହା ଲୋକଙ୍କ କାମରେ ଆସୁନି କି ଲୋକଙ୍କ ବ୍ୟବହାର ପାଇଁ ଅନୁମତି ମଧ୍ୟ ମିଳୁନି। ଅସ୍ତରଙ୍ଗ ବଜାରକୁ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି, କିନ୍ତୁ ଶୌଚାଳୟ ନିର୍ମାଣ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେଉନି। 2016 ଆର୍ଥିକ ବର୍ଷରେ ନିର୍ମାଣ କରାଯାଇଥିଲା ଏହି ଶୌଚାଳୟ। ଏହା ସମ୍ପୂର୍ଣ୍ଣ ନିର୍ମାଣ ମଧ୍ୟ ହୋଇଛି। ଏପରିକି ଉଦ୍ଘାଟନ ସରିଥିଲେ ମଧ୍ୟ ଏଯାବତ୍ ଶୌଚାଳୟରେ ଝୁଲୁଛି ତାଲା, ଯାହାକୁ ନେଇ ଏବେ ଅସ୍ତରଙ୍ଗବାସୀ ପ୍ରଶ୍ନ ଉଠାଇଛନ୍ତି।
ସରକାରଙ୍କର ଅନୁଦାନରେ 2-3 ବର୍ଷ ହେବ ଯେଉଁ ଶୌଚାଳୟଟି ହେଇଛି, ତା ଟିକେ ବସଷ୍ଟାଣ୍ଡ ଠାରୁ ବହୁତ ଦୂରରେ ଅଛି ଆଉ ସେଇଟା ମଧ୍ୟ ମେଣ୍ଟେନ୍ ଠିକ୍ରେ ହେଉନି। ତେଣୁ ମୁଁ ରିକ୍ୱେଷ୍ଟ କରିବି କି ବିଡ଼ିଓ ବା ଯିଏ ବି ୟାର ଦାୟିତ୍ୱରେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ଆଗକୁ ୟା ଉପରେ ଧ୍ୟାନ ଦେବେ। ଯେଉଁ ବି ଦୂର ଦୂରାନ୍ତରୁ ଯାତ୍ରୀ ଆସୁଛନ୍ତି ବା ଯାଉଛନ୍ତି, କେତେବେଳେ ବି ଆମର ଝିଅ ବୋହୂମାନେ ଧରନ୍ତୁ 1 2 ଯାହା ବି ସେମାନେ ଚାହିଁଲେ ଯିବା ପାଇଁ କେଉଁଠି ବି ସୁବିଧା ନାହିଁ। ତେଣୁ ସବୁବେଳେ ଯୁଆଡ଼େ ତ ଦେଖିବ ଲୋକମୟ, ତା ଭିତରେ କେଉଁଠି ଜଣେ ଯାଇପାରିବ? ତେଣୁ ବିଭିନ୍ନ ପ୍ରକାରର ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ୟା ଉପରେ ପ୍ରଶାସନ ଟିକେ ଧ୍ୟାନ ଦେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
ବଜାରକୁ ଆସୁଥିବା ବ୍ୟକ୍ତି ହେଉ କିମ୍ବା ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ପାଇଁ ନିର୍ମାଣ କରାଯାଇଥିବା ଶୌଚାଳୟ କାହିଁକି ବ୍ୟବହାର ପାଇଁ ଅନୁମତି ଦେଉନାହାନ୍ତି ସ୍ଥାନୀୟ ପ୍ରଶାସନ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। କେବଳ ଗୋଷ୍ଠୀ ଶୌଚାଳୟକୁ ନୁହେଁ, ବସଷ୍ଟାଣ୍ଡରେ ମଧ୍ୟ ଭଲ ଶୌଚାଳୟ ନାହିଁ, ଯାହାଫଳରେ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ତେଣୁ ଏ ଶୌଚାଳୟକୁ ଅନୁମତି ଦେବା ସହ ବସଷ୍ଟାଣ୍ଡରେ ଏକ ଶୌଚାଳୟ ନିର୍ମାଣ ପାଇଁ ସ୍ଥାନୀୟ ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ହେଲା ଏଠି ଗୋଟେ ବସ୍ ଷ୍ଟାଣ୍ଡ, ଚାରି ପାଞ୍ଚଟା କଲେଜ, ଆମର ବହୁତ ଛାତ୍ରଛାତ୍ରୀ ଏ ବାଟରେ ଯିବା ଆସିବା କରୁଛନ୍ତି। ଗୋଟେ ଟୁରିଷ୍ଟ ପ୍ଲେସ୍ ଜାହାନିଆ, ଯାହାକି ବହୁତ ବିଖ୍ୟାତ ବି ହେଲାଣି। କିନ୍ତୁ ଦୁଃଖର ବିଷୟ, ଆମେ ଏସବୁକୁ ଦେଖି ଆସୁଛୁ, କିନ୍ତୁ ଏହାର ପ୍ରତିକାର ପାଇଁ ଏପରି ଏକ ଜାଗାରେ ଯେଉଁଠି ନିହାତି ଗୋଟେ ବସ୍ ଷ୍ଟାଣ୍ଡ, ଗୋଟେ ଭଲ ବସ୍ ଷ୍ଟାଣ୍ଡ, ସେଠି ଗୋଟେ ପାଇଖାନା ନାହିଁ କି ଗୋଟେ ପରିସ୍ରାଗାର ନାହିଁ। ଦୁଃଖର ବିଷୟ ଇଏ, ଅସ୍ତରଙ୍ଗ ଅଞ୍ଚଳର ଗୋଟେ ଦୁଃଖର ବିଷୟ।
ସେଇଟା କିଛି ବ୍ୟକ୍ତିଗତ ୟୁଜ୍ କରାଯାଉଛି, କିନ୍ତୁ ସାମୂହିକ ଦୃଷ୍ଟିରୁ ସେଗୁଡ଼ା ଖୋଲା ରହୁନି। ଆଉ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର, କାହିଁକିନା ସେଇଟା ସରକାରୀ ଅନୁଦାନରେ ନିର୍ମିତ ହୋଇଛି। ତେଣୁ ସେଇଗୁଡ଼ିକ ସେଇ ଶୌଚାଳୟଟି ଯଦି ସୁରୁଖୁରୁରେ ଚାଲିପାରନ୍ତା, ହୁଏତ କିଛି ଏ ସମସ୍ୟାର ସମାଧାନ ହୋଇପାରନ୍ତା। ଆମେ ପ୍ରଶାସନକୁ ଜଣାଉଛୁ ଯେ ପ୍ରଶାସନ ଏ ବ୍ୟବସ୍ଥାରେ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ।
ତେବେ ଦେଖିବାକୁ ବାକି ରହିଲା ଏସବୁ ସମସ୍ୟା କେବେ ଦୂର ହେଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।